ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଆଗାମୀ 28 ତାରିଖରେ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ର ଆଜି ହିନ୍ଦୀ ଓ ଇଂରାଜୀ ଭାଷାରେ ଜାରି ହୋଇଛି। ସିଡନୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପରେ ନୋବେଲ ବିଜେତା ବ୍ରିଆନ୍ ପଲ୍ ସ୍କିଟ୍ କହିଛନ୍ତି ଯେ ଭାରତ ଆଜି ଯାଏଁ ଯେତେ ନେତାଙ୍କୁ ଜନ୍ମ ଦେଇଛି, ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଦୃଶ୍ୟମାନ ନେତା। କେନ୍ଦ୍ର ସରକାରଙ୍କ ଦିଲ୍ଲୀ ଅଧ୍ୟାଦେଶ ବିରୋଧରେ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉଦ୍ୟମ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଷ୍ଟ୍ରେଲିଆ ପ୍ରତିପକ୍ଷ ଆଜି ମିଳିତ ଭାବେ ପ୍ରସିଦ୍ଧ ହାରିସ୍ ପାର୍କ ସହରାଞ୍ଚଳକୁ ଲିଟିଲ୍ ଇଣ୍ଡିଆ ନାମରେ ନାମିତ କରିଛନ୍ତି। ଆଜି ତିନି ରଥର ଦଣ୍ଡା ନିରାଡ଼ି କାମ ଜାରି ରହିଛି। ପାଞ୍ଚ ଦଣ୍ଡାରେ ଆଗଆଣି ଓ ପଛଆଣି ମୁହାଁଟ ସଂଯୋଗ ହେବା ସହ ଆଗଆଣି ଓ ପଛଆଣି ମୁହାଁଟାରେ ପାଞ୍ଚୋଟି ଲେଖାଏଁ ସାଲଗୁଜ ଉଠି ସେଥିରେ ଆଗ ପଛ ନିରାଡ଼ି ସଂଯୋଗ ହୋଇଛି।